ମାଲକାନଗିରି ଜିଲ୍ଲାରେ ବିଶ୍ବ ଆଦିବାସୀ ଦିବସ ପାଳନ। ମାଲକାନଗିରି ଜିଲ୍ଲାର ମୂଳ ନିବାସୀ ବଣ୍ଡା, ଡିଡାଇ, କୋୟା, ପରଜା ଓ ଦୁରୁଆ ଭଳି 32ଟି ଜନଜାତିର ଆଦିବାସୀ ଲୋକେ ନିଜ ନିଜର ପାରମ୍ପରିକ ବେଶରେ ବିଶାଳ ଶୋଭାଯାତ୍ରା କରିଛନ୍ତି। ହଜାର ହଜାର ଆଦିବାସୀ ଲୋକେ ହାତରେ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ମାଲକାନଗିରି ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରେ ଏହି ଶୋଭାଯାତ୍ରା ଡିଏନ୍କେ ଖେଳପଡ଼ିଆଠାରେ ପହଞ୍ଚିଥିବା ବେଳେ ସେଠାରେ ଏକ ବିଶାଳ ଆଦିବାସୀ ସମାବେଶର ଆୟୋଜନ ହୋଇଥିବା ବେଳେ ସେମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀ ମହିଳା ଓ ପୁରୁଷମାନେ ନିଜ ନିଜର ପାରମ୍ପରିକ ନାଚ ଗୀତ କରିଛନ୍ତି। ମାଲକାନଗିରି ଜିଲ୍ଲାର ମୂଳ ନିବାସୀ 32ଟି ଜନଜାତିର ଲୋକଙ୍କ ବିକାଶ ଲାଗି ସରକାର ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି। ଏଥିସହିତ ଜଳ, ଜଙ୍ଗଲ, ଜମି ପାଇଁ ଆଦିବାସୀ ନିଜର ଲଢ଼େଇ ଜାରି ରଖିଥିବେ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ report, dreams rider news. Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।